ଆମେ ଭାବିଥିଲୁ ଅଜିତ ମଙ୍ଗରାଜଙ୍କ ପତ୍ନୀ ବଢ଼ିଆ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, କିନ୍ତୁ ତାଙ୍କର ବଡ଼ ଭାଇ ସେ ବାଟ ଓଗାଳିକି ବସିଛନ୍ତି ରୋଡ଼ ଉପରେ। ପ୍ରେରଣା ପାଇ ଆମେ ଯାଉ ଯାଉ କହିଲେ, ଆମ ପରିବାର ଏଇନେ ଗୋଟେ ଦୁଃଖ ଖେଳିଯାଇଛି, ଏ ଦୁଃଖ ବେଳେ ଆମେ ନମିନେସନ୍ କରିବୁ ନାହିଁ, ଏଇନା ଫେରିକି ଆସିବୁ। ତେଣୁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରୁ ଜଣଙ୍କୁ କାହା ବଛା ହେବ, ସୋମବାର ଦିନ ନମିନେସନ୍ ହେବ, କିଛି ଅସୁବିଧା ନାହିଁ।
କାହାଠୁ ପ୍ରେରଣା ପାଇ ସେ ବାଟ ଓଗାଳିଲେ?
କେଜାଣି, କାଲି ପର୍ଯ୍ୟନ୍ତ ତାଙ୍କର ପରିବର୍ତ୍ତନ ସ୍ପିଚ୍ ଥିଲା, ଆଜି ଦେଖିଲା ବେଳକୁ ଓଲଟା ପରିବର୍ତ୍ତନ ସ୍ପିଚ୍।
କଣ କହୁଛନ୍ତି?
କହିଲେ, ଏ ଦାରୁଣ ଦୁଃଖ ବେଳେ ଆମେ ନମିନେସନ୍ କରିବୁନି। ବୋଲେ ହଉ, ଠିକ୍ ହେଲା, ଗୋଟେ ବିପଦ ପଡ଼ିଛି, ଆଉ ତମକୁ କାହିଁ ଗୋଟେ ଜବରଦସ୍ତି ନମିନେସନ୍ କରେଇବା? ନମିନେସନ୍ଟା ବି ଏତେ ଇଜି ନୁହଁ, କଂଗ୍ରେସ ଟିକେଟଟା ବି ଏତେ ଶସ୍ତା ନୁହଁ।
ତାହେଲେ ମଙ୍ଗରାଜ ଫ୍ୟାମିଲିରୁ ପିପିଲି ବାଇ ଇଲେକ୍ସନ ପାଇଁ କେହି କ୍ୟାଣ୍ଡିଡେଟ୍ ହେବେ?
ନାଇଁ, ହେବେନି। ଏଇନା କ୍ଲିଅର ମନା କରିଦେଲେ, ମୁଁ ଆସିଲି।
ତାଙ୍କ ସ୍ତ୍ରୀ ମନା?
ତାଙ୍କ ସ୍ତ୍ରୀ ଦେଖା କରୁନାହାନ୍ତି, ତାଙ୍କ ଭାଇ ତ ଦ୍ୱାରପାଳ ଭଳିଆ ଆଗରେ ଜଗିଛନ୍ତି, ସେ ବାଟରୁ ମନା କରିଦେଉଛନ୍ତି, ଆମର କେହି ଲଢ଼ିବେନି। ଆମେ ଆମ ବୋହୂଙ୍କ ପାଖକୁ ଯାଇପାରୁନୁ, ଗେଟ୍ ପାଖରୁ ସେ ଦ୍ୱାରପାଳ ଭଳିଆ ଜଗିକି ମନା କରିଦେଲେ। ଯେତେବେଳେ ମନା କରିଦେଉଛନ୍ତି, ଆମେ ଗୋଟେ ବାଧ୍ୟତା କରିବା ଉଚିତ ନୁହଁ, ଫେରି ଆସିଲୁ।
ଆଚ୍ଛା, ତାହେଲେ ଯୋଉ ସିମ୍ପାଥି ଭୋଟଟା ସେଇଟା ଆଉ କାମ ଦବନି?
ନା, ଦେବନି। ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ ଭୟଙ୍କର ପରିସ୍ଥିତି ହେଇଥାନ୍ତା, ହୁଏତ ଜିତି ଯାଇପାରିଥାନ୍ତୁ ଆମେ। ଯେତିକି ମଙ୍ଗରାଜଙ୍କ ସୁନାମ ଥିଲା, ତାଙ୍କ ସ୍ତ୍ରୀଙ୍କର ଆହୁରି ସୁନାମ ଅଛି। ସିମ୍ପାଥି ଭୋଟଟା ପାଇଥାନ୍ତୁ, ସେଇଟା ଜିରୋ ହେଇଗଲା ଆଉ।
ଆଚ୍ଛା, ପ୍ରଧାନମନ୍ତ୍ରୀ କାଲି କହିଲେ ଯେ ଲକଡାଉନ କରୋନା ରୋକିବା ପାଇଁ ଗୋଟେ ବିକଳ୍ପ ନୁହଁ, ଇଏ ଗୋଟେ ଶେଷ ବିକଳ୍ପ। ଲକଡାଉନ ନ କରିକି କେମିତି କରୋନା ରୋକାଯାଇପାରିବ, ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଉଛନ୍ତି।